ପ୍ରଥମେ ମୁଁ ନଡ଼ିଆକୁ ଏମିତି ଛୋଟ ଛୋଟ ଭାବରେ କାଟି ଦେଇଛି, ଗୋଟେ କଟୋରୀରେ ହାଫ୍ କଟୋରୀ ଏବଂ ସେଇ କଟୋରୀ ହିସାବରେ ମୁଁ ଅରୁଆ ଚାଉଳ ନେଇଛି। ଆଉ ଗୋଟେ କଟୋରୀରେ କିଛି ସମୟ ବତୁରାଇକି ରଖିଥିଲି। ଚାଲନ୍ତୁ ପ୍ରଥମେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ନଡ଼ିଆ ବରା ବନେଇବା ପାଇଁ ହେଲେ ଆମକୁ ଏଇସବୁ ମସଲା ଦରକାର। ଆମ ଜିରା ଗୁଣ୍ଡ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, ଅଳ୍ପ ଲଙ୍କା ଗୁଣ୍ଡ, ଇଏ ହେଉଛି ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। ପ୍ରଥମେ ମୁଁ ଏ ଚାଉଳକୁ ନେଉଛି, ତାପରେ ନଡ଼ିଆ କୁରା, ପିଆଜ ଏବଂ ସବୁକିଛିକୁ ମୁଁ ଏଥର ଆଡ଼୍ କରିଦେଉଛି। ଏବେ ଭଲ ଭାବରେ ଗୋଳେଇ ଦେବା। ମୋତେ ୟେଲୋ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ଆପଣଙ୍କୁ ଯଦି ହଳଦୀ ଭଲ ଲାଗେ ଦେବେ, ନହେଲେ ଏମିତି ବି ବନେଇବେ, ବହୁତ ଭଲ ଲାଗେ। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଚାଲନ୍ତୁ ଏବେ ଆମେ ବରା ବନାଇବା। ମୁଁ ଗୋଟେ ତାୱା ଗରମ କରତେ ଛାଡ଼ି ଦେଇଥିଲି, ଗରମ ହେଇଯାଇଛି ତାୱାଟା। ଏଥିରେ ମୁଁ ତେଲ ଦଉଛି। ତେଲଟା ଆମର ଗରମ ହେଇଗଲା, ମୁଁ ଏଥିରେ ଦଉଛି ପିଠଉଟା। ଆପଣ ଏମିତି ଛୋଟ ଛୋଟ ଆକାରରେ ବି କରିପାରିବେ ଏବଂ ଚକୁଳି ଆକାର ବି କରିପାରିବେ। ମୁଁ ଛୋଟ ଛୋଟ କରୁଛି। ଏବେ ମୁଁ ପାଲଟେଇ ଦଉଛି। ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଗଲା। ମୁଁ ତାକୁ କାଢି ଦଉଛି ଆଉ ବାକି ତକ ଅଛି ପିଠଉ ସେଗାକୁ ବନେଇ ଦଉଛି। ଆପଣ ଚକୁଳି ଟାଇପ୍ ବି ବନେଇକି ଖାଇପାରିବେ। ମୁଁ ଏଇଟା ଚକୁଳି ଟାଇପ୍ ବନେଇ ଦଉଛି ବାକି ତକ ପିଠଉ ଗୁଡ଼ାରେ। ଚାରିଆଡ଼େ ଟିକେ ଚକୁଳି ଟାଇପ୍ର ବନେଇଦେବେ। ଦେଖନ୍ତୁ, ଟିକେ ଟିକେ ଆମର ହେଇ ଆସିଲାଣି। ମୁଁ ପାଲଟେଇ ଦଉଛି। ଏ ସାଇଡ଼ଟା ଟିକେ ହେଇଯାଉ ଭଲ ଭାବରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। ମୁଁ କାଢ଼ି ଦଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ନଡ଼ିଆ ବରାଟା ହେଇକି ରେଡ଼ି ହେଇଯାଇଛି।
ଆପଣମାନେ ଏହିପରି ବରା ବି ବନେଇ ପାରିବେ ଏବଂ ଚକୁଳି ବି ବନେଇ ପାରିବେ, ଯାହାକି ବରା ବନେଇଲେ ପଖାଳ ସହିତ ଖାଇପାରିବେ ଏବଂ ଚକୁଳି ବନେଇଲେ ଆପଣମାନେ ଜଳଖିଆରେ ବି ଖାଇପାରିବେ। ଏବଂ ନିହାତି ଥରେ ଟ୍ରାଏ କରିବେ, କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଏଇ ନଡ଼ିଆ ବରା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଯଦି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ। Thank you, bye bye.